କେତେ ବେଲପତ୍ର ଗଣିଥିଲ ପରା? ଗଣିଥିଲ ନା? ହେଲେ ଧୋଇକି ଗଲି, ଛିଣ୍ଡେଇ ନଥିଲେ କି? ଡେମ୍ପକୁ ଛିଣ୍ଡେଇକି
ନଥିଲେ।
ହେଲେ ଭୋଗ ସଜି ସାରିଲାଣି? କାହିଁ ଗଲେ ପପନ? ତୁ ରେଡ଼ି? ହଉ, ପିଙ୍କି ରେଡ଼ି ହେଇସାରିଲାଣି, ଆମେ ଏବେ ରେଡ଼ି ହେବୁ। କରେଣ୍ଟ ନାହିଁ, ଅନ୍ଧାର ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Sushama Behera. ଆଉ ସମସ୍ତେ କହିଲେ ଦେଖି ଭଲରେ ଅଛନ୍ତି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଚାଲନ୍ତୁ, ସମସ୍ତଙ୍କ ଆଜି ସକାଳୁ ଟିକେ ଶୀଘ୍ର ଶୀଘ୍ର ଗାଧୁଆ ପାଧୁଆ ସରିଗଲା। ଆଜି ଆମେ ଟିକେ ସମସ୍ତେ ଫ୍ୟାମିଲି ମନ୍ଦିର ବାହାରିଛୁ। ଆଉ ଆଜି ମନ୍ଦିର ଗୋଟେ ବହୁତ ବଡ଼ ମାନେ ହୋମ ଅଛି ଆଉ ବହୁତ ବଡ଼ ପୂଜା ଅଛି ମନ୍ଦିର। ଆଜି ଆମ ଗାଁ ଶିବ ମନ୍ଦିର ଯାଉଛୁ, ସମସ୍ତେ ଯାଉଛୁ। ଆଉ ଆପଣମାନେ ବି ମୋ ସହିତ ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆପଣମାନେ ବି ଠାକୁରଙ୍କୁ ସେଠି ବ୍ଲଗ୍ କଲା ପରେ ଆପଣମାନେ ବି ସେଠି ଭିଡ଼ିଓ ମାଧ୍ୟମରେ ଠାକୁରଙ୍କୁ ଦର୍ଶନ କରିଦେବେ। ଆଉ ଆଶା କରୁଛି ଆଜି ଦିନଟା ସମସ୍ତଙ୍କର ବହୁତ ଭଲରେ କଟୁ। ଆଉ ଚାଲନ୍ତୁ, ସମସ୍ତେ ରେଡ଼ି ହେଲୁଣି ଆଉ ଏବେ ବାହାରିବା। ମୁଁ ଏବେ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଭିଡ଼ିଓ ପ୍ରଥମ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିବେନି। ବହୁତ ଭଲ ଆଜି ଦିନଟା ଅଛି, ବହୁତ ବହୁତ ଭଲ ବ୍ଲଗ୍ ଆସିବ ଆପଣଙ୍କ ପାଖକୁ। କେହି ସ୍କିପ୍ କରିବେନି ପ୍ଲିଜ୍, ସମସ୍ତେ ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ତା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚେ। ମୁଁ ବ୍ୟାକ୍ କ୍ୟାମେରା କରିଛି। ଏପଟେ ଦେଖନ୍ତୁ, ମା ଝିଅ ପୁରା ସେମ୍ ସେମ୍। ମା ଝିଅ ପୁରା ମ୍ୟାଚିଂ ପିନ୍ଧିଦେଇଛୁ। ଆମେ କଥା ହେଇନୁ, କହିଦେ ଟିକେ ସାଙ୍ଗମାନଙ୍କୁ।
ଆମର କୋଇନ୍ସିଡେଣ୍ଟ।
ଆମେ କଥା ହେଇନୁ। ଆଉ ସେମିତି ସିଏ ମୁଁ ରୁମ୍ରେ ପିନ୍ଧିଲି, ସିଏ ତାର ଏପଟେ ପିନ୍ଧିଦେଲା, ପୁରା ସେମ୍ ସେମ୍। ଦେଖନ୍ତୁ, ଭୋଗ ଡାଲା ଆମର ରେଡ଼ି। ଏଠି 108 ବେଲପତ୍ର, ଆମର ଫୁଲ, ଏପଟେ ସବୁ ପୂଜା ସାମଗ୍ରୀ, ନଡ଼ିଆ, ସେ କଦଳୀ, ସବୁ ପୂଜା ସାମଗ୍ରୀ। ଏଠି ଅଛି କ୍ଷୀର, ଏଠି ଅଛି ହୋମ ହେବା ପାଇଁ ଘିଅ। ଚାନ୍ଦୁ ଭୋଗ ପୁରା ରେଡ଼ି। ଏବେ ବାହାରିବା ମନ୍ଦିର। ସବୁ ରେଡ଼ି? ଧନ ରେଡ଼ି? ତୁମ ମୋବାଇଲ ଧରିକି ଯିବ କି? ହେଁ, ଚାଲ ରେ, ଚାଲ ଚାଲ। ଇସ୍, ମୋ ଧନ ବି ପୁରା ଜିନ୍ସ ଆଉ କୁର୍ତ୍ତା। ହେଁ ଗୁଡୁଲ, ବାପ ପୁଅ ସେମ୍ ସେମ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ।
ଚନ୍ଦ୍ରେ ଭାସ୍କରଂ ବିତପାଳଂ ବରୁଣାଧିପ।
ଫ୍ରେଣ୍ଡସ୍, ଆଉ ଏବେ ପ୍ରଥମେ ଆଗ ସଂକଳ୍ପ ଏଠି ଚାଲିଛି। ଆଉ ସଂକଳ୍ପ ପ୍ରଥମେ ବାହାରେ କରିଦେଉଛନ୍ତି, ତାପରେ ଭିତରେ ପୂଜା ହେବ, ପୁଣି ଆସିକି ପୁଣି ବାହାରେ ହୋମ ହେବ।
ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ପୁରା ଆଜି ବହୁତ ସୁନ୍ଦର ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ। ଆଉ ପୂଜା କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ।
ସଂକଳ୍ପ କାଳେ ଭବନ୍ତ୍ୟ, ପାଣି ଟିକେ ତଳେ ପକେଇ ଦିଅ। ସଂକଳ୍ପ ପାତ୍ରୀକୁ ମତ୍ସ୍ୟ ମୁଦ୍ରାରେ ଧର, ବାମ ହାତ ତଳେ ରହିବ।
ଆଉ ବହୁତ ବଡ଼ ପୂଜା ଅଛି। ଆଉ କାହା ପାଇଁ ହେଉଛି, କ'ଣ ପାଇଁ ପୂଜା ହେଉଛି, ଆପଣମାନେ ପ୍ରଥମେ ଭିଡ଼ିଓ ପୁରା ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଶେଷରେ ଆପଣମାନେ ଜାଣିପାରିବେ କେଉଁ ପୂଜା ଚାଲିଥିଲା ଆଜି। ଆଉ ବହୁତ ଦିନ ପୂଜାଟା କରିବାରଥିଲା। ଆଉ ଆପଣମାନେ ଜାଣିଛନ୍ତି, ଠାକୁରଙ୍କର ଅନୁମତି ନହେଲେ କିଛି କରିହେବନି। ଆଉ ତାଙ୍କର ଆଜି ଆଦେଶ ହେଲା, ସେଥିପାଇଁ ଆଜି ଆମର ଆସିକି ମନ୍ଦିରରେ ପୂଜା, ସେଥିପାଇଁ ଆମେ ଆଜି ଆସିକି ମନ୍ଦିରରେ ପୂଜା କଲୁ। ଆଉ କେଉଁ କେଉଁ ପୂଜା ଚାଲିଛି, ଆପଣ ଭିଡ଼ିଓ ଶେଷରେ ସେଇଟା ଜାଣିପାରିବେ।
ପୁଷ୍ପଟିକ ଧରଣ୍ୟ ଶ୍ରୀ ଲକ୍ଷ୍ମୀ ତାଙ୍କୁ ଦିଅ। ତମର ଯାହା ଯାହା ହଉଛି, ସର୍ପ ସ୍ୱପ୍ନ ଦୋଷ ନିବାରଣ ହଉ, ମନବାଞ୍ଛିତ କରିକି ନେଇକିରି କୁଣ୍ଡରେ ଥୋଇଦିଅ। ମହାଦେବଙ୍କ କୁଣ୍ଡରେ ଆସିକି ବସ। ଗୁରୁଦେବ ସୂର୍ଯ୍ୟନାରାୟଣ ପୂଜନ କର୍ମ କର୍ମାରମ୍ଭ କ୍ରିୟତେ। ମହାଦେବଙ୍କ କୁଣ୍ଡରେ ଥୋଇଦିଅ। ନମୋ ଶିବାୟ ବସମ୍। ଓಂ ଆକୃଷ୍ଣେନ ରଜସା ବର୍ତ୍ତମାନଂ ନିବେଶେନ ମୃତ୍ୟୁଞ୍ଚ। ମୋ ପାଇଁ ମୋ ବାପା ମା ବଡ଼ ଦେବତା ପୂର୍ବସ ଭାବରେ ସମାପ୍ତ କରିବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ପୂଜା କରିବା ସମୁଦ୍ର ଭିତରକୁ।
ଫ୍ରେଣ୍ଡସ୍, ଏବେ ଆମର ଏଠି ସଂକଳ୍ପ ସରିଗଲା। ଏବେ ସବୁ ଭୋଗ ଫୋଗ ଜିନିଷ ନେଇକି ଭିତରକୁ ଯିବା। ଏବେ ଭିତରେ ପୂଜା ଅଛି, ଚାଲନ୍ତୁ ଦେଖୁଥାନ୍ତୁ ଆପଣମାନେ ଭିଡ଼ିଓ।
ଓମ୍ ସନ୍ତାୟ କାରଣं ନିବେଦୟାମି। ଶତମାନଂ ପ୍ରମୁଖତେ ପରମେଶ୍ୱରଂ କୃପୟାହଂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାत्। କୃପୟା। ହରି ଓಂ ନମଃ ଶିବାୟ। ଓಂ ସନ୍ତାୟ ଓಂ ଭଗବାନ କୃଷ୍ଣ ଈଶ୍ୱରୀ ସର୍ବଭୂତାନାं त्वां ଗନ୍ଧୋ ହେତେ ଶ୍ରେୟ। ଓಂ ଓಂ ଦିବ୍ୟଂ ପୁଷ୍ପଂ ସମଭୂତଂ ସର୍ବଗୁଣଂ ସମନ୍ୱିତଂ ମଧୁରଂ ମଧୁରାବାଢ୍ୟଂ ସ୍ନାନାର୍ଥଂ ପ୍ରତିଗୃହ୍ୟତାಂ। ଶର୍କରା ବୋଇଲେ ଗୁଡ଼ ସେଇଠି ପଡ଼ିଛି। ଓಂ ଇକ୍ଷୁରସ ସମଭୂତା ଶର୍କରା ପୁଷ୍ଟିକାରିକା ଈଶ୍ୱରାୟ ନମଃ ଶିବାୟ। ପୁଷ୍ପଂ ସମର୍ପୟାମି। ପତ୍ନ୍ୟାଂ ଭରାତ୍ରେ ବର୍ଷକ୍ଷେତ୍ରାଣି ମମ ଈଶାନಂ ବାବା ଖଣ୍ଡଳେଶ୍ୱରନାଥାୟ ବସ୍ତ୍ରଂ ଯୁଗ୍ମଂ ସମର୍ପୟାମି। ଯଜ୍ଞଂ ପବିତ୍ରଂ ସମର୍ପୟାମି। ଦୀପଂ ସମର୍ପୟାମି। ଧୂପଂ ସମର୍ପୟାମି। ଅଗ୍ରେ ଜଳଧାରଂ ଦଦ୍ୟାଦଣ୍ଡଂ ପ୍ରଣମ୍ୟ ଘଣ୍ଟଂ ବାଜେ ଧୂପ ଦୀପାନ ଶୈବଂ ଭବସୁପାଣି ବୌଷଣ ମହାଦେବ ବାବା ଖଣ୍ଡଳେଶ୍ୱରନାଥାୟ ସନ୍ତୁ।
ଫ୍ରେଣ୍ଡସ୍, ଏବେ ଆମର ଭିତରେ ପୂଜା ସରିଲା। ଏଇଠି ଏବେ ବୃଷଭଙ୍କ ଉପରେ ପୂଜା ଚାଲିଛି। ତାପରେ ଆମର ହୋମ ହେବ। ଦେଖନ୍ତୁ, ଆଗ ଏଇଠି ପୂଜା ସରିଲା ପରେ ଏବେ ତାପରେ ବସିବା ପୁଣି ହୋମ ପାଇଁ।
ପକ୍ଷାଙ୍ଗାବାହनं ସଂସ୍ଥାପनं ସନ୍ନିଧାनं। ହଁ, ସେତିକି ଥାଉ, ସେଟା ମୁଁ ପକେଇବି। ଓಂ ଇକ୍ଷଣଂ ବିଘ୍ନଂ ଚୈବଂ ପକ୍ଷଣଂ ଆବାହनं ସଂସ୍ଥାପनं ସନ୍ନିଧାनं ସୁବଳୀକରଣं ଗୁଣ୍ଠनं ମୁଦ୍ରାं ମହାମୁଦ୍ରାं ପୁରଣୀକରଣं ପାରାୟ ସ୍ୱାହା।
ଉଦାରାୟ ସ୍ୱାହା, ସ୍ୱର୍ଣାୟ ସ୍ୱାହା। ପୁଷ୍ପମ ଗୃହୀତ୍ୱା ବୃଷରୂପାୟ ପ୍ରାର୍ଥୟେତ୍। ନମସ୍ତେ ବୃଷରୂପାୟ ଧର୍ମ ବା ବୃଷଭ କାନରେ ଯାହା ଯାହା ହଉଛି ତମ ସେସବୁ କାନରେ କହିଦେଇକି ଦ୍ରବ୍ୟ କର୍ମରେ ବସ। ପୂର୍ବଧାରେଭ୍ୟ ନମୋ ନମଃ, ପଶ୍ଚିମଧାରେଭ୍ୟ ନମୋ ନମଃ, ଉତ୍ତରଧାରେଭ୍ୟ ନମୋ ନମଃ, ଦକ୍ଷିଣଧାରେଭ୍ୟ ନମୋ ନମଃ। ଚତ୍ୱାରି ଶୃଙ୍ଗାଭ୍ୟ ସମପାଦं ଓಂ ପାର୍ବତୀନାମାଗ୍ନେः ଆସନଂ ଓಂ ଭୂର୍ଭୁବସ୍ୱ। ଥରେ ମହାଦେବଙ୍କ ପାଖକୁ ଫୁଲ ପୁଷ୍ପ ପକେଇ ଦିଅ। ଓಂ ଦ୍ୱିତୀୟ ପୁଷ୍ପಂ ଗୃହୀତ୍ୱା ଓಂ ନାଗେ। ଭବ ସ୍ଥାନେ ଭର୍ତ୍ତେ ଦଧାତନଂ ହିରଣାୟ ଚକ୍ଷୁଷୁଂ ଶିବଂ ପବିତ୍ରବାଃ ସର୍ବାବଷ୍ଟାଙ୍ଗତ ବିବାହ ସ୍ମରେ ପୁଣ୍ଡରୀକାକ୍ଷଂ ସର୍ବାଭ୍ୟନ୍ତରେ ଶୁଚିଃ ସର୍ବ ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନ ବିଭୀଷଣ ମାର୍କଣ୍ଡେୟ କୃପାଚାର୍ଯ୍ୟ ସ୍ମରେ ନିତ୍ୟಂ ମହାପାତକନାଶ। ବୁଦ୍ଧି ବିଦ୍ୟା ପ୍ରାପ୍ତି ହଉ, ଗୀତାର ମନୋବାଞ୍ଛିତ ଫଳ ମନସ୍କାମନା ପୂର୍ଣ୍ଣ ହଉ, ସର୍ବାରିଷ୍ଟ ଶାନ୍ତି ଅସ୍ତୁ। ରଘୁନାଥର ଯଥାଶୀଘ୍ର ଶୀଘ୍ରାତି ଶୀଘ୍ର ବିବାହ କର୍ମ ସମ୍ପୂର୍ଣ୍ଣ ହଉ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ହେଲା, ଏମିତି ସେ କଲେଜ ମତେ କହିଦେଲେ ନା, ମୁଁ ତ ଶୀଘ୍ର।
ଏପଟେ ଆସ। ନେ ନେ ନେ, ମୁଁ ଜୁହାର କରେ।
ସିଏ ଦେଖୁଛି ଫେର ବିଘ୍ନେଶ ତୁମର ଦେଖୁଛି।
ତାକୁ ତ ମରା ହେଇଛି, ତାକୁ ସିଏ ନ ମାରିଲେ ସେ କମ୍ପ୍ଲେନ କରିଦବ, ଆମ ହାତରେ ଲାଗିବନି। କାହିଁକି ବିବାହିତ ଜବ ତକ ରହିବ କୁଶ ଏଠି ପୁରା ଲାଗିବନି। କୁଶ ଏଠି ପୁରା ହଉଛି ଆମେ ସ୍ୱରୂପ।
ଖାଲି ତୁମର ଭିଡ଼ିଓଟା ରହିଛି, ମୁଁ ତୁମଠୁ ନେଲି ବେ, କଟିଗଲା ଭିଡ଼ିଓଟା।
ସର୍ବାରିଷ୍ଟ ଶାନ୍ତିରସ୍ତୁ, ସତ୍ୟଗୀତାର୍ଥେ କଲ୍ୟାଣମସ୍ତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ। ମନୋବାଞ୍ଛିତ ଫଳ ପୂର୍ଣ୍ଣ ହଉ, ସର୍ବାରିଷ୍ଟ ଶାନ୍ତିରସ୍ତୁ, କଲ୍ୟାଣମସ୍ତୁ। ହଁ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ଭୋଗଟା ରହିଲା।
ଫ୍ରେଣ୍ଡସ୍, ଆମର ଏବେ ପୂଜା ସରିଲା, ଆମେ ଏବେ ଘରକୁ ଯାଉଛୁ। ଆଉ ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର ଘରକୁ। ବହୁତ ଜୋରେ ଖରା ହେଉଛି, କୁହନ୍ତୁନି। 11:30 ହେଇଛି ଟାଇମ୍। 11:30 ହେଲେ ବି ମାନେ ଆପଣ ଜାଣିଥିବେ 11:30 ବେଳକୁ କେତେ ଖରା ହେଉଛି ଏବେ। ହଉ ଚାଲନ୍ତୁ ଘରକୁ ଯିବା। ଘରେ ଗଲେ ଆଉ କେମିତି କ'ଣ ହେଉଛି କଥା ହେବା। ଗୁଲୁ, ଗୀତା ଆଣ୍ଟି ଆସିଲା କି ରହିଗଲା? ଖୋଜ ତାକୁ ପଛପଟେ। ଧନ, ତତେ କେତେ ଭୋକ? ବହୁତ ଭୋକ। ଶିବାକୁ ତ ପୂଜା ଆରମ୍ଭରୁ ଭୋକ, ତଥାପି ବିଚରା ରହିଗଲା ଏତେ ସମୟ ପୂଜା ସରବା ଯାଏ। ଆସିକିରି ପଖାଳ ବେଲା ଧରିକି ବସିବ। ଏ ପିଙ୍କି, ଦେଇଦେ, ଆଳୁ ମାଗୁଛି ଗୀତା। ସେପଟେ ପପନ ଖାଉଛି, ଏପଟେ ମାନେ ଛୁଆମାନେ ଖାଉଛନ୍। ଆଉ ଦେଖ, ଇଏ ବି ଖାଇସାରିଲେ। ଚାଲନ୍ତୁ ଆମେ ଏବେ ଖାଇବା, ଆମକୁ ବି ପ୍ରବଳ ଭୋକ। ଗୁଡ୍ ଇଭିନିଂ ସମସ୍ତେ କହିଦିଅ, ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
କ'ଣ କରୁଛ ପିଲାମାନେ?
ମୋମୋ।
ଦେଖନ୍ତୁ ଫ୍ରେଣ୍ଡସ୍।
ପାଟି ଆଣିବ କି?
ସିତୁ ରେଡ଼ି? ଚାଲନ୍ତୁ, ସେମାନେ ଏବେ ମୋମୋ କରୁଛନ୍ତି। ଆମେ ଆସିକି ଆଉ ଦିନ ବେଳେ ସେମିତି କିଛି ଭିଡ଼ିଓ ମୁଁ ଆଉ କରିନି। ସବୁ ଖାଇକି ଟିକେ ରେଷ୍ଟ ନେଲୁ। ତାପରେ ଏବେ ଉଠିକି ଛୁଆମାନେ ତାଙ୍କର ମୋମୋ କରୁଛନ୍ତି। ଜଣେ ବେଲୁଛି, ଜଣେ ତାର କ'ଣ କରୁଛୁ, ଗୋଲ ଗୋଲ କରିକି ଫୁଲ।
ଫୁଲ।
କି ଫୁଲଟା? ଆଁ? ମଦକ।
Bye bye.
Bye bye. କୁଆଡ଼େ ଯାଉଛ କି ତମେ?
ଏରା ସେମିତି ନା, ଏରା ଫୁଲ୍ ସ୍କ୍ରିନ୍ ହବ ହବ।
ଶିବାର ମୋବାଇଲଟା ପରା, ଶିବାର ମୋବାଇଲରେ ଭିଡ଼ିଓ ଚାଲିଛି।
କେତେ ସମୟ ଲାଗିବ ଆଉ?
ଆଉ 10 ମିନିଟ୍, 10 ମିନିଟ୍।
ରାତି 9ଟା କରବନି ତ?
ନାଇଁ, ଆଜି କେତେ ଟାଇମ୍ ହେଇଛି?
କାଲି ତ ରାତି କାଲି
ହେଲାଣି।
7, 7:30ରେ ରେଡି। 8 ବେଳକୁ ଖାଇବ।
8 ବି ବହୁତ ଡେରି ହେଇଯାଉଛି, ଆଉ ଟିକେ ଆଗରୁ କରିବା କଥା।
ତେଲଟା ଯଦି
ଆଉ
ଥିଲା ନା, ଏଇନା ସରେଇ ଖାଇ ସାରିଥାନ୍ତେଣି।
ଆଉ ଟିକେ ଶୀଘ୍ର କରିବା କଥା।
ଗୋଲି ଭାଉଜ କହୁଛନ୍ତି।
ସିତୁ, କ'ଣ କହୁଛୁ?
ଥଣ୍ଡା ଗୋଟେ ଥମ୍ସ ଅପ୍।
ଥମ୍ସ।
ମୁଁ ଜଲଜିରା ବି ନେଇକି ଆଇବି।
ବାବାଲ, ମାନେ ଆଜି କି ଭୋଜି ହବ ନାଇଁ କି?
ହଁ।
ହଁ, ମୋମୋ ଭୋଜି।
ଶିବା।
କୋଲ୍ଡ ଡ୍ରିଙ୍କସ୍, ଜଲଜିରା, use and glass.
ଅଛି ଯେ।
Shiva ଭାଇର ବର୍ଥଡେ।
ସବୁ ଅର୍ଡର ହେଲା।
ହେଲା ମାନେ।
ସେମାନେ ଯାଉଛନ୍ତି, ଶିବା, ବାବୁ ଆଉ ଗୁଡଲୁ ଦୋକାନ ଯାଉଛନ୍ତି, ତେଲ ନେଇକି ଆସିବେ।
ଏ ମୋ ମୋବାଇଲଟା ଦେ ତ ତାଙ୍କୁ।
ଏପଟେ ଦେଖନ୍ତୁ, ଇଟିଲି ଛାଞ୍ଚରେ ପାଣି ବସେଇ ଦିଆହେଇଛି। ସେଗୁଡ଼ା ମୋମୋ ଗୁଡ଼ା ଆଣିଲେ ତାପରେ ଦେବେ। ତାପରେ ସେ ଏପଟେ ପୁଣି ଦେଖନ୍ତୁ, ବହୁତ ସାରା ଆଜି କ୍ଷୀର ଥିଲା, ସେଥିପାଇଁ ତାକୁ ଛେନା ଛିଣ୍ଡେଇ ଦିଆହେଇଛି। ଆଜି ଛେନା ଭୁଜିଆ ହେବ, ରୁଟି ହେବ ଆଉ ଛତୁ ଆଳୁ ତରକାରୀ ହେବ।
ବିବାହ ନ କରି ମଧ୍ୟ ବିବାହର ତିନୋଟି ଯାକ ଶପଥ ସେ ମୋ ପାଇଁ ପୁରା କରିସାରିଲେ, ଆଉ ସେଇଥିପାଇଁ କି ମୁଁ ତାଙ୍କୁ
ଚାଲ, ମୁଁ ଟିକେ ଏବେ ଚା ପିଇଦିଏ। ଆଉ ଆପଣମାନଙ୍କୁ ମୁଁ ଜଣେଇ ନଥିଲି, ଆଜି ଆମର ମନ୍ଦିରେ ମାନେ କେଉଁ ପୂଜା ଚାଲିଥିଲା। ଆଜି ମନ୍ଦିରେ ଆମର ବହୁତ ବଡ଼ ବଡ଼ ପୂଜା ହେଲା, ଗୋଟେ ହୋମ ହେଲା, ବହୁତ ଭଲ ଆକାରରେ ପୂଜାଟେ ହେଲା। କାରଣ ଯୋଗୁଁ ପିଙ୍କି ମାନେ କିଛି ଦିନ ହେଲା ଖାଲି ସାପ ସ୍ୱପ୍ନ ଦେଖୁଥିଲା। ଆଉ ଘରେ ବି ପ୍ରାୟ କିଛି ଦିନ ଆପଣ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ସେମାନେ ଜାଣିପାରିବେ, ସାପ ବହୁତ ବାହାରୁଛି ଘରେ। ମାନେ ଆହୁରି ମାନେ ଦୁଇଥର କେତେ ବାହାରିଛି, ମୁଁ ସେଟା ଭିଡ଼ିଓ ସୁଟ୍ କରିପାରିନି, କାରଣ ଥରେ ଭୋରୁ ବାହାରିଛି ଆଉ କାଲି ସେମିତି 4:30 5ଟା ବାହାରିଲା, ମୁଁ ସେଟା ଭିଡ଼ିଓ ସୁଟ୍ କରିପାରିନି। ଆଉ ଥରେ ବି ବାହାରିଥିଲା, ଦୁଇଥର ବାହାରିଲାଣି। ଘରେ ପ୍ରାୟ ସାପ ବହୁତ ବାହାରୁଛି। ଆଉ ପିଙ୍କି ବି ସେ ସ୍ୱପ୍ନରେ ତାର ପ୍ରାୟ ସେ କହିଲା ମୋତେ, ପ୍ରାୟ ସମୟ ସେଗୁଡ଼ା ସେ ଦେଖୁଛି ସେ ସ୍ୱପ୍ନ। ସେଇଥିପାଇଁ ନନାଙ୍କୁ ପଚାରିଲୁ, ନନା କହିଲେ ଟିକେ ମନ୍ଦିର ଆସିକି ହୋମ ଟିକେ କରିଦେବା, ଫ୍ୟାମିଲି ସବୁ ଥିବ, ପୂଜା ଟିକେ କରିଦେବା ବୋଲି। ସେଇଥିପାଇଁ ଆଜି ଆମେ ସବୁ ଯାଇଥିଲୁ ମନ୍ଦିରକୁ ଆଉ ବହୁତ ଭଲ ଭାବରେ ପୂଜା ହେଲା। ଆଉ ଆପଣ ତ ଆଉ ଯେତିକି ଭିଡ଼ିଓ ସୁଟ୍ କରିବା କଥା ମୁଁ କରିଛି, ଆପଣମାନେ ତ ସବୁ ଦେଖିଲେ। ଆଉ ଆସିଲା ପରେ ବି ଆଉ କିଛି ଭିଡ଼ିଓ ମାନେ ଖାଇ ସମସ୍ତେ ତ କେହି କିଛି ଖାଇନଥିଲେ, ଆସିଲା ସମସ୍ତେ ଖିଆପିଆ କଲୁ, ତା ସବୁ ରେଷ୍ଟ ନେଲୁ। ଉଠିକି ଏବେ ଛୁଆମାନେ ଆପଣ ଦେଖିଲେ ମୋମୋ କରୁଛନ୍ତି। ଆଉ ସେମାନେ ଏବେ ଘରେ ଅଛନ୍ତି, ତାଙ୍କର ସବୁଦିନ କିଛି ନା କିଛି ଗୋଟେ ଡିସ୍ ତାଙ୍କର ଚାଲିବ ଏବେ। ମାନେ କାଲି ସେଦିନ ଗୋଟେ କ'ଣ କଲେ, ହଁ, ଗୁପଚୁପ୍ କଲେ, ସ୍ପ୍ରିଙ୍ଗ ରୋଲ୍ କଲେ ତା ପରଦିନ, ଆଜି ପୁଣି ମୋମୋ କରୁଛନ୍ତି। ତାଙ୍କର ଏବେ ସବୁଦିନ ମାନେ ଚାଲିବ, ସନ୍ଧ୍ୟା ହେଲା ମାନେ ତାଙ୍କର ଗୋଟେ ଗୋଟେ। ଆଉ ଆଜିକାଲି ଛୁଆ ସେମାନେ ମୋବାଇଲରୁ ଦେଖିକି ସବୁ ଜିନିଷ ବି କରିଦେଉଛନ୍ତି। ଆଜିକାଲି ତ ସେମିତି ଯେ କେହି ନାହାନ୍ତି ଯେ ଆମେ କିଛି କରିପାରିବୁନି। ଆଉ ଯେଉଁମାନେ ନ ଜାଣିଛନ୍ତି, ସେମାନେ ମୋବାଇଲ ଦେଖିକି ସେ ସବୁ ଜିନିଷଟା କରିପାରିବେ। ସେଇଥିପାଇଁ ସେମାନେ ତାଙ୍କର ଯେଉଁ ଜିନିଷଟା ମୋବାଇଲରେ ଦେଖୁଛନ୍ତି, ତାଙ୍କର ଘରେ ତିଆରି କରିକି ନିଜେ ଖାଉଛନ୍ତି, ଘର ଫ୍ୟାମିଲି ସମସ୍ତଙ୍କୁ ଖୁଆଉଛନ୍ତି। ଚାଲନ୍ତୁ, ମୁଁ ଟିକେ ଆଗେ ଚା ପିଇଦିଏ। ଚାଟା ବି ମୋର ଥଣ୍ଡା କରିବା ପାଇଁ କେତେବେଳୁ ବନା ହେଲାଣି ଚାଟା। ଗରମ ଥିଲା, ମୁଁ ତ ଗରମ ଚା ପିଇପାରେନି, ସେଥିପାଇଁ ତାକୁ ରଖିଦେଲି, ସେ ଥଣ୍ଡା ହେଲା, ଥଣ୍ଡା ହେଇ ଆସିଲାଣି। ଆଉ ଚାଲନ୍ତୁ, ମୁଁ ଟିକେ ଚା ପିଇଦିଏ ଆଉ ବିସ୍କୁଟ୍ ଗୋଟେ ଖାଇଦିଏ। ତାପରେ ଛୁଆମାନେ ତ ମୋମୋ କରୁଛନ୍ତି, ଟିକେ ଡେରି ହେବ, ତଥା ଅଧଘଣ୍ଟା କେତେ ଲାଗିବ, ତାପରେ ମୋମୋ ଖାଇବା।
ଦେଖନ୍ତୁ ଫ୍ରେଣ୍ଡସ୍, ଅଧା ଫ୍ରାଏ ହେଉଛି, ଅଧା ଷ୍ଟିମ୍।
ତେଲ ଛିଟକିଲା। ଲଗେଇଲୁ, ବରଫ ଲଗେଇଲୁ। ଚାଲ, ତମେ ନେଇ ଚାଲ, ଖାଏ ହେଲା ସମସ୍ତଙ୍କ।
ହଁ, ଆମେ ନେଇଯିବୁ, ବାହାରେ ଯିବା, ବାହାରେ ଖାଇବା।
ଏଟା ଫ୍ରାଏ ଅଧା।
ଏକ୍ସଟ୍ରା ଦୁଇଟା ଚମଚ।
ରଖିଲେ ଚଟଣି ସେଠି।
ସେଗୁଡ଼ା ଫ୍ରାଏ କାହା?
ଖାଇବୁ ଆମେ ମିଶିକିନା।
ସବୁ ମିଶିକିରି। ଏଗୁଡ଼ା ଚଟଣି କରିଥିଲ?
ଭାଇ କରିଥିଲା।
ଭାଇ କିଏ ଦେଇଥିଲା?
ଜାଣିନି।
ଟମାଟୋ ଦେଇଥିଲା, କି ଦେଇଥିଲା।
ହଁ। ଚଟଣିଟା ଭାଇ କରିଥିଲା, ମୋମୋ ତମେ କରିଛ। ଦେଖନ୍ତୁ ଫ୍ରେଣ୍ଡସ୍, ମୋମୋ ହେଇଗଲା, ସମସ୍ତେ ଖାଇବା ପାଇଁ ସବୁ ନେଇଗଲୁ। ସେମାନେ ସବୁ ତାଙ୍କର ଏବେ ବାହାର କଲେ ଖାଇବା ପାଇଁ। ଏ ଫ୍ୟାନ୍ରେ ବସି ଖାଇଦେଲାନି, ଭଲ ଲାଗିବ। ଏପଟେ ବାବୁ ଖାଇବ, ଏପଟେ ବାବୁ, ଏଗୁଡ଼ା ପିଙ୍କି, ଏଗୁଡ଼ା ଗୁଡୁଲୁର ମୋର ସାଙ୍ଗ ହେଇକି ନେଇକି ଧନ, ଆମ ସାଙ୍ଗ ସାଙ୍ଗ ଖାଇଦେବା। ହଉ, ଦେଖନ୍ତୁ ଫ୍ରେଣ୍ଡ, ଆମେ ମୋମୋ ଖାଇସାରିଲୁ। ଖାଇସାରିଲା ପରେ ଥମ୍ସଅପ୍ ଏବେ ପିଆ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ କୋଲ୍ଡ ଡ୍ରିଙ୍କସ୍, ମସଲା କୋଲ୍ଡ ଡ୍ରିଙ୍କସ୍। ସିତୁ ଏବେ ଜଲଜିରା ଛିଣ୍ଡଉଛି। ଜଲଜିରା ଦେଇଦେଲା, ତାପରେ ଏବେ ବରଫ ଦେଇଦେଇଛି। ତାପରେ ଏବେ ଥମ୍ସଅପ୍ ଢଳା ହେବ। ଦେଖିଦେ ଆଉ କେଉଁଠି କେଉଁଠି ଦରକାର ଦେଖିଦେ, ଫେଣଟା ସରିଯାଉ, ଦରକାର କେତେ ଆଉ ଟିକେ ଟିକେ ଦେଇଦେ ସବୁ ଘରେ। ହେଲା, ଚାଲ, ଚେସ୍ ହେଇଗଲା, ଚେସ୍। ଚାଲ, ଏବେ ପିଇଦେବା। ଦେଖନ୍ତୁ, ଏ ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ଧର।